କିଛି ମାସର ବ୍ୟବଧାନ ପରେ ରାସ୍ତାକୁ ପୁଣି ଫେରିଲା ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ଚେକିଂ। ମୋଟରଯାନ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଆଦାୟ ହେଲା ମୋଟା ଅଙ୍କର ଫାଇନ୍। ଗତ ଫେବୃଆରୀ ପରଠୁ ବନ୍ଦ ଥିବା ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ଯାଞ୍ଚ ପ୍ରକ୍ରିୟା ପୁଣି ଜୋରଦାର କରିଛି ପରିବହନ ବିଭାଗ। ଏସ୍ଟିଏର ନିର୍ଦ୍ଦେଶ ପରେ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି କଡ଼ାକଡ଼ି ଯାଞ୍ଚ। ଇଏ ଭୁବନେଶ୍ୱର ଉପକଣ୍ଠ ଯାଆଁଳା ନିକଟ ଜାତୀୟ ରାଜପଥର ଦୃଶ୍ୟ। ଏଠାରେ ଆଜି ପରିବହନ ବିଭାଗର ଅଧିକାରୀ ଉପସ୍ଥିତ ରହି ରାସ୍ତାରେ ଗଡୁଥିବା ସବୁ ପ୍ରକାର ଗାଡ଼ି ମୋଟର ଉପରେ କଡ଼ା ନଜର ରଖୁଥିଲେ। ଯେଉଁମାନେ ବିନା ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ଗାଡ଼ି ଚଳାଉଥିଲେ, ସେମାନଙ୍କ ଉପରେ କଷିଥିଲେ ମୋଟା ଅଙ୍କର ଫାଇନ୍। ଆଜି ପ୍ରଥମ ଦିନରେ ପ୍ରଥମ ଥର ପାଇଁ ନିୟମ ଉଲ୍ଲଂଘନକାରୀଙ୍କଠାରୁ 5000 ଓ ଦ୍ୱିତୀୟ ଥର ପାଇଁ 10,000 ଟଙ୍କା ଲେଖାଏଁ ଜରିମାନା ଦେବାକୁ ପଡ଼ିଛି। ତେବେ ଏଚ୍ଏସ୍ଆର୍ପି ବୁକିଂ କରି ମେସେଜ ପାଇଥିବା ଲୋକଙ୍କୁ ଫାଇନ୍ରୁ ଛାଡ଼ ମିଳିଯାଉଥିଲା।
ଯଦି ସେମାନେ ରିସିପ୍ଟ ଆମକୁ ଦେଖାଉଛନ୍ତି, ଯେଉଁଟା ଫି ଡିପୋଜିଟ୍ କରନ୍ତି, ତାଙ୍କୁ ସ୍ଲଟ୍ ବୁକିଂର ରିସିପ୍ଟଟା ଦେଖାଉଛନ୍ତି, ତ ଆମେ ସେମାନଙ୍କୁ କନସିଡର କରୁଛୁ। ଯେଉଁମାନେ କିଛି ଦେଖାଉନାହାନ୍ତି, ତାଙ୍କୁ ଚାଲାଣ କରୁଛୁ। ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁର ଚାଲାଣ ହେଉଛି ₹5,000 under section 192। ତାର ଚାଲାଣର ଫି ଆମାଉଣ୍ଟ ହେଉଛି ₹5,000।
ଏପଟେ କଟକ ଜିଲ୍ଲାର ଭିନ୍ନ ଭିନ୍ନ ଚାରିଟି ସ୍ଥାନରେ ନମ୍ବର ପ୍ଲେଟ୍ ଚେକିଂ କରିଛି ପରିବହନ ବିଭାଗ। ଇଏ ସିଡିଏ ଅଞ୍ଚଳର ଦୃଶ୍ୟ। ଏଠାରେ ପରିବହନ ବିଭାଗର ଏକ ଟିମ୍ ଜଗି ରହି ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିବା ଗାଡ଼ି ଉପରେ କଡ଼ା ନଜର ରଖିଥିଲେ। ଯେଉଁମାନେ ଆଜି ପର୍ଯ୍ୟନ୍ତ ନିଜ ଗାଡ଼ିରେ ପୁରୁଣା ନମ୍ବର ପ୍ଲେଟ୍କୁ ପରିବର୍ତ୍ତନ କରିନାହାନ୍ତି, ସେମାନଙ୍କ ଉପରେ ପଡ଼ିଥିଲା ଜରିମାନାର ଭାରି ବୋଝ। ଏସ୍ଟିଏର ସୂଚନା ଅନୁସାରେ ରାଜ୍ୟରେ ଗଡୁଥିବା ମୋଟ ପ୍ରାୟ 50 ଲକ୍ଷ ଯାନବାହନ ମଧ୍ୟରୁ ଏବେ ସୁଦ୍ଧା 40 ଲକ୍ଷ ଗାଡ଼ିରେ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିସାରିଛି। ବାକି ପ୍ରାୟ 10 ଲକ୍ଷ ଗାଡ଼ିରେ ନୂଆ ନମ୍ବର ପ୍ଲେଟ୍ ଲାଗିନଥିବାରୁ ଏହା ମଧ୍ୟରୁ କିଛି ଚୋରା ଗାଡ଼ି ଡୁପ୍ଲିକେଟ୍ ନମ୍ବର ଲଗାଇ ରାସ୍ତାରେ ବୁଲୁଛନ୍ତି। ସେହିଭଳି ଗାଡ଼ିକୁ ଧରିବା ଲାଗି ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ଯାଞ୍ଚ ଅଭିଯାନକୁ ଆଗକୁ ଆହୁରି ତ୍ୱରାନ୍ୱିତ କରାଯିବ।
ତ ନିୟମ ତ ଭଙ୍ଗନ କରିବନି, ତ ତେଣୁକରି ଯାହା ବି ଆମେ ତ 5000 ଦେବା ତ ଆମର ସଖ୍ୟ ନୁହଁ। ତେଣୁକରି ତ ଆମେ ତ ଜିନିଷ ତ ସାର୍ କ'ଣ କହିବେ, ଆମେ ରିକ୍ୱେଷ୍ଟ କରିବୁ ଯେ ସାର୍ ଅଦରୱାଇଜ ଆମେ ତ ଦେଖିବୁ, ତାପରେ ଯାହା କରିବୁ କି ଫାଇନ୍ଟା କେମିତି ଆମେ ତ ଦେଇପାରିବୁନୁ 5000 କି ଆମେ ଖଟିଲେ ଖାଇବା ଲୋକ।
3 ଦିନ ପରେ ଆମେ ଦେଖିବୁ ଯେ ଲୋକଙ୍କର ମାନେ କେମିତି ରେସ୍ପଣ୍ଡ ଅଛି। ତ ସେମାନେ ଯଦି ଆମେ ଦେଖିଲୁ, ଫିଲ୍ କଲୁ ଯେ ଲୋକମାନେ ତାଙ୍କର ସୁଓମୋଟୋ ଆସିକି ଲଗେଇବା ଷ୍ଟାର୍ଟ କଲେଣି, କାରଣ ଆମେ ଡେଲି ଇନଫର୍ମେସନ୍ ପାଇପାରିବୁ। ତ ସେଇ ଅନୁଯାୟୀ ଆମେ କିଛି ଦିନ ଭାବୁଛୁ ଆଉ ଦିନେ 2 ଦିନ ରିଲାକ୍ସ ଦେବୁ, ନହେଲେ ପୁଣି କଣ୍ଟିନ୍ୟୁ ହେବ। ସେମିତି କିଛି ଫାଇନାଲ୍ ହେଇନି।
ଆଜି ସାର୍ ଥ୍ରୁ ଆଉଟ୍ ଦ ଷ୍ଟେଟ୍ ସବୁ ଆରଟିଓରେ।
ଆଜି ଥ୍ରୁ ଆଉଟ୍ ଦି ଷ୍ଟେଟ୍ ଚାଲିଛି, ଏଇଟା କଣ୍ଟିନ୍ୟୁଅସ୍ ହେବ, 3 ଦିନ ପରେ ମଧ୍ୟ ଚାଲିବ ସେମିତି।
କଟକରେ ଚେକିଂ ବେଳେ ଏକ କାର୍ରେ ନକଲି ହାଇସିକ୍ୟୁରିଟି ନମ୍ବର ଲାଗିଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଛି, ଯାହା ପାଇଁ କାର୍ ମାଲିକଙ୍କୁ 5000 ଟଙ୍କା ଜରିମାନା ହୋଇଥିବା ବେଳେ ସେପଟେ ନମ୍ବର ପ୍ଲେଟ୍ ସୋରୁମ୍ ପକ୍ଷରୁ ଯୋଗାଇ ଦେଇଥିବା କାର୍ ମାଲିକ କହିଛନ୍ତି। ତେବେ ଏଭଳି ଘଟଣା କେଉଁ ପରିସ୍ଥିତିରେ ଘଟିଲା, ତାକୁ ନେଇ ପ୍ରଶ୍ନ ଉଠିଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ଓ ଭୁବନେଶ୍ୱରରୁ ପ୍ରଭାତଙ୍କ ସହ ଦେବାଶିଷ ମହାନ୍ତି, ଗୌତମ ପଣ୍ଡା ଓ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।